ଯୋଉ ଆସିଥିଲେ, ସେ କହିଲେ ତମ କଥା ଆମେ ବୁଝିବୁ, ତମକୁ କାହାକୁ ହଟେଇବୁନି। ଡେପୁଟି ସିଏମ୍ କହିଲେ ଆମେ ତମକୁ ହଟେଇବୁନି, ତମ ଦୁଃଖ ବୁଝିବୁ। ସକାଳୁ ରାତିରେ ଅଧାରେ ଲୋକ ପଠେଇଛନ୍ତି ଏଠି ପାର୍କିଂ କରିବାକୁ, ବୁଲିବାକୁ। ମାନେ ତମେ କହିଗଲ, ପୁଣି ରାତିରେ ଲୋକ କ'ଣ ପାଇଁ ପଠେଇଲ? ମାନେ ତମେ ଡାଇରେକ୍ଟ କହିଲନି କ'ଣ ହବ? ତମେ ମୋତେ ଆମ ସହିତ କଥା ହୁଅ ଡାଇରେକ୍ଟ। ଆମେ ଏଠି ବସିଛୁ ଏତେ ବର୍ଷ ହେଲାଣି, କ'ଣ ପାଇଁ ତମେ ଏଠି ଯେଉଁ ପ୍ଲାଷ୍ଟିକ୍ ଯେଉଁ ଭେଣ୍ଡିଂ ଜୋନ୍ ଆମର କଟା ହେଉଛି, ସେଠି ଲେଖା ହେଉଛି ପ୍ଲାଷ୍ଟିକ୍ ସପ୍।
ଦେଇଥାନ୍ତୁ, ଆମେ କରିଥାନ୍ତୁ।
ସେଇଟା କ'ଣ ଜାଣିନାହାନ୍ତି ଆପଣମାନେ ପ୍ଲାଷ୍ଟିକ୍ ସପ୍ ଏଠି ବୋଲି?
ସଂସାରରେ ପ୍ଲାଷ୍ଟିକ ସପ୍ ଅଛି, ଆମର ଏଠି ନାହିଁ।
ଆପଣ ଘରେ
ଖାଲି ପ୍ଲାଷ୍ଟିକ ସପ୍, ପ୍ଲାଷ୍ଟିକ ସପ୍ ଆମର ଏକୁଟିଆ ନାହିଁ।
ଆଉ ତ ଭେଣ୍ଡିଂ ଜୋନ୍ ଟ୍ରେଡ୍ ଲାଇସେନ୍ସରେ ଆପଣ ଲେଖୁଛନ୍ତି କ'ଣ ପାଇଁ? ନାଁ ଲେଖୁଛନ୍ତି, ପ୍ଲାଷ୍ଟିକ୍ ସପ୍ ଲେଖୁଛନ୍ତି। ସେଟା ପ୍ଲାଷ୍ଟିକ୍ ସପ୍ ପାଇଁ ଆପଣ ନେଉଛନ୍ତି ନା ନାହିଁ ପଇସା?
ଏଇ ବିଏମସି ଲୋକ ଠିଆ ହେଇଛନ୍ତି, ସେ ଟିକେଟ କାଟୁନ୍, ସେ ଠିଆ ହେଇଛନ୍ତି, ତାଙ୍କୁ ଡାକନ୍ତୁ।
ପୁଣି ଆପଣ ଏ ଧନ୍ଦା କ'ଣ ପାଇଁ କରୁଛନ୍ତି? ଏଠି ଗରିବ ଲୋକ ମାରି କ'ଣ କରିବେ? କହୁଛନ୍ତି ପ୍ଲାଷ୍ଟିକ୍ ବିକୁଛନ୍ତି। ଆରେ ପ୍ଲାଷ୍ଟିକ୍ ବିକୁନା, ତମେ ଲିସିଟି କାଟୁଛ କେମିତି ପ୍ଲାଷ୍ଟିକ୍ରେ? ତାଙ୍କୁ ମନା କରୁନ ପ୍ଲାଷ୍ଟିକ୍ ବିକିବେନି।
ପ୍ଲାଷ୍ଟିକ କ'ଣ ଆମେ ନିଜେ ବନଉଛୁ କି? ଆମେ ତ ପ୍ଲାଷ୍ଟିକ ବନଉନୁ।
ଆପଣ ଘରେ କ'ଣ ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି ନା ପ୍ଲାଷ୍ଟିକ୍ ବାଲ୍ଟି ନେଉନାହାନ୍ତି ନା ପ୍ଲାଷ୍ଟିକ୍ ମ୍ୟାଟ୍ ନେଉନାହାନ୍ତି?
ବୋଟଲ ନାହିଁ ନା ଡବା ନାହିଁ ନା ସବୁ ଜିନିଷରେ ପ୍ଲାଷ୍ଟିକ ୟୁଜ୍ ହଉଛି।
ବିଏମସି କ'ଣ କେବେ ରେଡ୍ କରୁନଥିଲା?
କିଛି ରେଟ୍ ନାହିଁ।
ବିଏମସି କ'ଣ ରେଟ୍ କରିବ?
ପ୍ଲାଷ୍ଟିକ ମାନେ କ'ଣ ଜରି ନୁହଁ, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ରସି, ପ୍ଲାଷ୍ଟିକ ପଲିଥିନ,
କିଛି ରେଟ୍ ନାହିଁ। ପ୍ଲାଷ୍ଟିକ୍ ଜରି ନୁହଁ, ପ୍ଲାଷ୍ଟିକ୍ ପାଲ ଅଛି। କ'ଣ
ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ପାଲ, ପ୍ଲାଷ୍ଟିକ ରସି, ପାପୋଛ ପ୍ଲାଷ୍ଟିକ। ଏଇଟା ପ୍ଲାଷ୍ଟିକରେ ଯାଇକି
ଯଦି ଲାଇସେନ୍ସ ଦେଇଛି, ଏବେ କାହିଁକି ରେଡ୍?
ଲାଇସେନ୍ସ ତ 80 ମସିହାରୁ କଟା ଚାଲିଛି, ଆଜି ନୂଆ ତ କଟା ହଉନି ଗୋଟେ ଦିନ ପାଇଁ।
500 ଟଙ୍କାରେ କଟା ଚାଲିଛି, ଆଜି 12,328 ଟଙ୍କା ହେଲାଣି।
12,300 ଟଙ୍କା
ଏବେ ଆମେ 12,328 ଲେଖା 55ଟା ଦୋକାନ କାଟିଛୁ।
କଟା ସରିଛି, ଲାଇସେନ୍ସ ଆମ ପାଖରେ ବି ଅଛି।
ଏବେ କ'ଣ କହୁଛନ୍ତି ଏବେ ଯେତେବେଳେ ଅଧିକାରୀ ମାନେ?
ଆମେ ଚାହୁଁଛୁ ଆମକୁ ଏଇଠି ଭାଙ୍ଗି ଦେଇଛୁ, ଆମକୁ ଆମର ଭାଇ ଲୋକଙ୍କୁ ଯେମିତି ଥଇଥାନ କରିଦେ, ଆମେ ଆମର ଥଇଥାନ କେମିତି କରିଦିଅ, ଆମକୁ କରିଦିଅ।
କମିଶନର କାଲି କହିଲେ ଯେ ଏଇଠି ବସି।
ଆମେ।